ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦୁର୍ଗା କୀର୍ତ୍ତି। ଆଉ ମୁଇଁ ଆପଣମାନକେ ଦେଖାବା ଲାଗି ଚାହିଁବି, ଇଟା ହଉଛେ ସେ ଜାଗା ଯେନ୍ ଜାଗା କି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ, ଯେଉଁଟାକି ସିନ୍ଧିପଦର, ସିନ୍ଧିପଦରର କନ୍ଦାଗୁଡ଼ା ଆଉ କେନ୍ଦୁଗୁଡ଼ା ଯିବା ଯେନ୍ ରାସ୍ତାଟା ଆମେ ଆପଣଙ୍କୁ ବିଗତ ଡିସେମ୍ବର 8 ତାରିଖରେ ଏ ଗାଁର ସ୍ଥିତି ଦେଖାଇବା ଲାଗି ଚାହିଁଥିଲୁ, ଯେନ୍ଟାକି ଆମେ ଯାଇକିରି ସେ ଗାଁର ଲୋକ କେନ୍ ପ୍ରକାର ରହୁଛନ୍, କେନ୍ ପ୍ରକାର ବସବାସ କରୁଛନ୍, ତାଙ୍କର ସୁବିଧା ସୁଯୋଗ କେନ୍ ପ୍ରକାର ପାଉଛନ୍ ସରକାରୀ ସ୍ତରରୁ, ସେ ଜିନିଷ ଦେଖାଇବା ଲାଗି ଆମେ ଚାହିଁଥିଲୁ। କିନ୍ତୁ ଆମେ ସେ ଜାଗାକେ ପହଞ୍ଚି ପାରି ନାଇଥାଇ। ବର୍ତ୍ତମାନ ଆଜି ଅଛୁ ଆଉ ସେ ଜାଗାକେ ଯାଉଛୁ। ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ। ସିନ୍ଧିପଦରୁ ଆସିଲା ପରେ ଆଉ ଆମକେ ହାରାହାରି 5ରୁ 8 କିଲୋମିଟର ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ଆମର ଗାଁର ଭାଇମାନେ ଆସିଥିଲେ ଆମକୁ ସହଯୋଗ କରବା ଲାଗି, ଅଧା ଦୂର ଆଣବା ଲାଗି। ଏବେ ଗାଁର ଭାଇମାନଙ୍କର ସାଙ୍ଗରେ ଆମେ ଯିମୁ ଆଉ ସେ ଗାଁ ସ୍ଥିତି ଦେଖେମୁ, କେନ୍ ହିସାବରେ ଛୁଆ ପାଠ ପଢ଼ୁଛନ୍ କି ନାଇଁ, କେନ୍ ହିସାବରେ ତାଙ୍କର ସୁବିଧା ପାଣି ଫାଣିରୁ ଆରମ୍ଭ କରି କେନ୍ ପ୍ରକାର ସେ ସୁବିଧା ସୁଯୋଗ ପାଉଛନ୍ କି ନାଇଁ। ଆପଣମାନକେ ସିଧା ଆମେ ସେ ଗାଁକେ ଯାଇକିରି ଗ୍ରାଉଣ୍ଡ ଜିରୋରୁ ଦେଖେମୁ। ଇ ପ୍ରକାର ବି ଆମର ଏରିଆରେ ଏଇ ପ୍ରକାର ବି ଗାଁ ଅଛେ କି ଯେନ୍ ଜାଗାରେ କି ଲୋକ ଛୋଟରୁ ଛୋଟ ସାଧାରଣ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ତ ଆମେ ଡେରି ନକରି ଚାଲନ୍ତୁ, ସିଧା ଆମେ ସେ ଗାଁକୁ ଯାଇକିରି ଆପଣମାନଙ୍କୁ ବିସ୍ତାର ରୂପରେ ସେ ଗାଁର ସ୍ଥିତିକୁ ନେଇକିରି ଆଲୋଚନା କରିବୁ, ଗାଁ ଲୋକଙ୍କ ସାଙ୍ଗରେ ବସିକି ଆଲୋଚନା କରିବୁ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଲୁ ସେ ଗାଁକେ। ବହୁତ କଷ୍ଟ, ବହୁତ ପରିଶ୍ରମ କଲା ପରେ ସେ ଗାଁକେ, ସେ ଦୁର୍ଗମ ଗାଁକେ ଆସି ଆମେ ପହଞ୍ଚିଲୁ। ଆଉ ଇନର୍ ସ୍ଥିତି ଦେଖିଲୁ, କେନ୍ ପ୍ରକାର ଭାବରେ ସେମାନେ ରହୁଛନ୍। ଆଜ୍ଞା, ଆପଣମାନେ ଥରେ ଆସନ୍ତୁ। ଆମେ ଅନୁରୋଧ କରିବୁ ଆପଣଙ୍କର ବ୍ଲକ ପ୍ରଶାସନକୁ କିମ୍ବା ଆମର ବ୍ଲକ ଯିଏ ଅଛନ୍ତି ଅଧ୍ୟକ୍ଷଙ୍କୁ, ଆମର ଏମଏଲଏଙ୍କୁ, ଏମପିଙ୍କୁ, ଆପଣମାନେ ଆସନ୍ତୁ। ଖାଲି ଭୋଟ ସମୟରେ ଭୋଟ ମାଗିଦେଲେ ହେବନି। ଏ ଗାଁର ପ୍ରକୃତ ସ୍ଥିତି କ'ଣ, ଆପଣମାନେ ଆସନ୍ତୁ, ଦେଖନ୍ତୁ କେଉଁ ପ୍ରକାର ଭାବରେ ଏଠିକାର ଲୋକ ବସବାସ କରୁଛନ୍ତି, କେଉଁ ପ୍ରକାର ଭାବରେ ତାଙ୍କର ଦୈନିକ ଜୀବନଯାପନ ସେମାନେ କରୁଛନ୍ତି। ମୁଠେ ମିଳିଲେ ମୁଠେ ନାହିଁ, ସେ ପ୍ରକାର ହିସାବରେ ଅଛନ୍ତି। ଏଠି ମୁଖ୍ୟ ସମସ୍ୟା କହିଲେ ଆଜ୍ଞା ରାସ୍ତା। ଯେଉଁ ପ୍ରକାର ଆପଣମାନଙ୍କୁ ଆମେ ଦେଖେଇଲୁ ଭିଜୁଆଲ ମାଧ୍ୟମରେ କେଉଁ ପ୍ରକାର ଭାବରେ ଅଛି। ଏଠି ଗର୍ଭବତୀରୁ ଆରମ୍ଭ କରିକିରି ଛୋଟ ଛୋଟ କୁନି ଛୁଆ ଯଦି ମେଡ଼ିକାଲ ଅସୁବିଧା ହୁଅନ୍ତି କିମ୍ବା ଅନ୍ୟ ଯେକୌଣସି ଅସୁବିଧା ହୁଅନ୍ତି, ତାହେଲେ ଏମାନଙ୍କୁ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହୁଏ। ତ କେତେବେଳେ ଖଟିଆରେ ବୋହିକି ଯିବାକୁ ପଡ଼େ, ତ କେତେବେଳେ ବହୁତ ପ୍ରକାର ସଂଘର୍ଷ କରିକି ଯିବାକୁ ପଡ଼େ। ତ ସେଥି ଭିତରେ ଆସନ୍ତୁ, ଆମେ ଟିକେ ପଚାରିବା। ଏ ଗାଁର ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ମୁହଁରୁ ସିଧା ଶୁଣିବା କେଉଁ ପ୍ରକାର ଭାବରେ ଏଠିକା ସେମାନେ ବସବାସ କରୁଛନ୍ତି, ରହୁଛନ୍ତି। ତାଙ୍କ ମୁହଁରୁ ଆସନ୍ତୁ ସିଧା ଶୁଣିବା। ମା, ତମ କେନ୍ ଗାଁ? ଭତ୍ତା ପାଉଛ? କେତେ ପାଉଛ? 1000 ପାଉଛ। ତମର ଗାଁରେ ଅସୁବିଧା କାଏଁ କାଏଁଟା ଅଛି? ରାସ୍ତା ଅଛି କି ନାହିଁ?
କିଛି ରାସ୍ତା ଅଛି, ବତା ଯିବାକେ ନାଇଁ ପାରବା। ରାସ୍ତା ହେଲେ କେନ ହେ ଗାଁ ନେ ଥଉଛେ, ହେ ଗାଁ ନେ ଥଉଛେ, କେହି ଯାଉଛେ।
ତମେ ଶୋଇ ଶୋଇ ଯାଉଛ, ଆଣୁଛ?
ଆରେ ଚାଲି ପାରିଲେ କେନ, ଚାଲି ପାରବା ଲୋକ ଏ ସମା ବେଲା ଶୋଇ ଯାଉଛେ, ଏ ନା ଗେଣ୍ଡା ବେଲା ଶୋଇ ଯାଉଛେ। ଆରେ ରାମପୁର ବତାନି ଯାଉଛେ।
ହଁ, ରାମପୁର ଯାଉଛ?
ହଁ।
ଭତ୍ତା ସବୁ ମାସେ ଦଉଛନ୍ତି କେବେ କେବେ?
ସେମାନେ ଦଉଛନ୍। ଆର୍ ତମର ଗାଁରେ କାଁ କାଁ ଅସୁବିଧା ଅଛି? ପାଣି କେନ୍ତା କରୁଛ? କେନୁ ପାଣି ପିଉଛ?
ପାଣି ହେ ନଲଟା ତ ପିଉଛୁ, ପାଣି ଆସୁ ଆର୍ ରାସ୍ତା ଆସୁ ଆମର ଗାଁନେ।
ଭୋଟ ଦଉଛ କି ନାଇଁ ତମେ?
ଭୋଟ ଦେଉଛୁ ଗୋ, ଆରେ ଭୋଟ ନାଇଁ ଦେଲେ ଭତ୍ତା ନାଇଁ ମିଲେ, ଚାଉଳ ନାଇଁ ମିଲେ ବୋଲି ତ ଆମକେ ଡରେଇ ଯାଉଛୁ। ଆର୍ ନାଇଁ ଦେବୁ ତ ତୁମେ ଭତ୍ତା ପାଇବାଲୁ, ଭୋଟ ନାଇଁ ଦେଇ ଆସୁ ନା କି ବୋଲି କହୁଛନ୍ତି।
ଓହୋ। ହଁ। ଘର ପାଇଛ କି ନାଇଁ, ଇନ୍ଦିରା ଆବାସ ଘର?
କିନ୍ତୁ ଗୁଡ଼ ମୁକେ ଦେବୁ ତୁ, ଗୁଡ଼ ଗୋଟେ ଅଛୁ। ହଁ, ଗୁଡ଼ ଦିଅ। ସବୁ ଲୋକ ରାଣୀ ମାଇନ୍ଦି ମାନକେ, ରାଣୀ ବୁଢ଼ୀ ଚୁଡ଼ି ମାନକେ ଗୁଡ଼ ଗୁଟେ କେ ଦୁଇଟା ତିନିଟା ଗୁଡ଼ ଆଇଲା ସେ। ଆମର ଗାଁ କାଁ କେ ଗୋଡ଼ ମାନ ନାଇଁ ଆସେ। ଗୋଡ଼ ଦିଅ, ରାସ୍ତା ତ ଆର୍ ଗୋଡ଼ ମାନ ଦିଅ।
ହେଲେ ତମେ ଏଥର କେନ୍ତା କରବ? ଯଦି ଇଏ ଏବେ ଭୋଟ ଯେନ୍ ଆସୁଛେ, ଭୋଟ ଦେବ କି ନାଇଁ ଦିଅ?
ନାଇଁ ଦେବୁ, ଏନ୍ତା କାଁଟା ନାଇଁ ଦେଲେ। ରାସ୍ତା ନାଇଁ ଆସିଲେ, ଆରେ କାଁଟା ନାଇଁ ଆସିଲେ ଭୋଟ ନାଇଁ ଦେବୁ, ପାଣି ନାଇଁ ମିଲଲେ, ରାସ୍ତା ନାଇଁ ଦେଲେ, କାଁ ଚୋକେ ଚୋକେ ଭୋଟ ରଙ୍ଗି ରଙ୍ଗି କରି ଭୋଟ ଦେଇ ଯାଏ।
ଭୋଟ କେମିତି କି ଦି ଯାଏସ?
କେମିତି ପଚରେ?
କେତେ କିଲୋମିଟର ହେସି?
ବୋଲେ କେତେ କିଛି ପୁଣି ହେଇଛି ବାବୁ, ଚାଲି ପାରବା ଲୋକ।
ଭୋଟ ପିଛା କେତେ ଟଙ୍କା ଲାଗେ ଦେସ?
କାଁଟା ଦେବୁ ତୁ, ତୁକେ ତୁକେ ଭୋଟ ଦେଇ ଯାଉଛୁ।
ସୁକେ ସୁକେ ଭୋଟ ଦଉଛ?
ହଁ, କେନ୍ ଏଟା ଗୁଡ଼ା କର କାହା କି କାଁଟା କାହା ବୋଲେ କେନ୍ ଆନାର କନେ ନାଇଁ ଦେବା, ତୁକେ ତୁକେ ଭୋଟ ଦେଇ ଯାଉଛୁ। ରାସ୍ତା ଆମକେ ଭଲ କରି ଦିଅ, ଆରେ ଘର ଦିଅ ଗୋଟେ ମୋଟେ। ଆର୍ କହୁଛୁ ଆସବା ନା, ଭୋଟ ଦେଲେ ଆଇବା ନା, ଆମେ ଉଠଲା ରାସ୍ତା ଦେଇଛୁ ନା ବୋଲୁଛନ୍ ଦେ, ଆରେ ଟା ଉଠି ପାରିଲେ ତ ନାଇଁ ନା, ରାସ୍ତା ନାଇଁ ଆର୍ କାଁଟା ନାଇଁ ନା।
ସବୁ ଜିତି ଗଲା ପରେ ନାଇଁ?
ହଁ, ନାଇଁ ପଚରାଇବାର ନା।
କେତେ ଘର ଅଛି ଏଇ ଗାଁତି?
12 ଘର।
12 ଘର ଅଛି।
ହଁ।
ଇତିର ପିଲା ଛୁଆ ମାନେ କେନ୍ ହିସାବରେ ପାଠ ପଢୁଛନ୍? ସ୍କୁଲ ଯାଉଛନ୍ କି?
ଯାଉଛନ୍ ବାବୁ, ଆମର ନାତି ମାନେ ଦୁଇଟା ଯାଉଛନ୍।
କେନ୍ ଯାଉଛନ୍ ସ୍କୁଲ?
ଡାକୁଟା।
ଡାକୁଟା ଯାଉଛନ୍। ଅଙ୍ଗନବାଡି ଅଛି କି ନାଇଁ, ଅଙ୍ଗନବାଡି?
ଅଙ୍ଗନବାଡି ପୁଣି ନାଇଁ ହେ, ଚିନ୍ଦିପଦରଟା ଅଙ୍ଗନବାଡି।
କେନ୍ତି ସେଣ୍ଟର ହେଇଛେ? କେନ୍ ଗାଁ ସେଣ୍ଟର ହେଇଛେ?
ଆରେ ଚିନ୍ଦିପଦର ତୁ।
ଆମର ନାଁ ନରିଙ୍ଗ।
କେନ୍ ଗାଁ?
ହେବ କଲେ କେନ୍ଦୁଗୁଡ଼ା।
କେନ୍ଦୁଗୁଡ଼ା।
ହଁ।
ହେଲେ ତମର ଗାଁର ଅସୁବିଧା କାଣା ଅଛି?
ଅସୁବିଧା ଆଜ୍ଞା, ରାସ୍ତା ନାଇଁ, ପାଣି ନାଇଁ, କାଁଟା ବି ସୁବିଧା ନାଇଁ ଆଜ୍ଞା, ଅଙ୍ଗନବାଡି ବି ନାଇଁ, କାଁଟା ବି ପିଲା ଜିଲା ବି ବେଶୀ ଅସୁବିଧା ହେଇ ରହୁଛନ୍। ଦେଉଛ ଆଜ୍ଞା, ରେ ଦେଲେ ସେ ଭୋଟ ଦେଇ
ଗାଁରେ ସବକେ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ ଆଜ୍ଞା, କାହାକେ ବି ନାଇଁ, କାହାକେ ବି ନାଇଁ ମିଳିଲା।
ତମର ପିଲା ଛୁଆ ସ୍କୁଲ କେନେ ଯାଉଛନ୍?
ଆରେ ସ୍କୁଲ ଥିଲେ ତ ସ୍କୁଲ ଯିବେନ ତ ଆଜ୍ଞା, ଏଇ ଡାକୁଟା ଚାଲି ଚାଲି ଯାଉଛନ୍। କେତେ ଦୂରିଆ।
ଚାଲି ଚାଲି ଯାଉଛନ୍?
ହଁ, ତିନିଟା ତ ଆଜ୍ଞା ରେ କେତେ ଏଇ ସାନ ସାନ ନାଇଁ ନା, ସାନ ସାନଟା ମାନେ ଅଙ୍ଗନବାଡି ନାଇଁ ଆର୍ କିଏ ବି ନାଇଁ ନା, ଅଙ୍ଗନବାଡି ଥିଲେ ତ ଆଜ୍ଞା।
ଆରେ ସାନ ସାନ ଛୁଆ ମାନେ? ହେଲେ ତମର ଗାଁ ଲୋକ କାଣା ଚାହୁଁଛ ବର୍ତ୍ତମାନ? କେନ୍ କେନ୍ ଜିନିଷ ହଉ ବୋଲି ଚାହୁଁଛ?
ଆମର ଗାଁ ନେ କାଁଟା ଚାହୁଁଛ ଆଜ୍ଞା, ଆରେ ରାସ୍ତା ହେବା, ପାଣି ସୁବିଧା ହେଉ, ରାସ୍ତା ସୁବିଧା ହେଉ। ରାସ୍ତା ଥିଲେ ସିନା ଚାଲି ପାରମୁ, ଯାଇ ପାରମୁ, ପଞ୍ଚାୟତ ନେ ଯାଇ ନାଇଁ ପାରବାର। ଚଉଲାନି ଯିବାକେ କେନ୍ତା ହେଇକରି ଯାଉଛୁ।
ହେଲେ ଯଦି ରାସ୍ତାଘାଟ ଯଦି ନାଇଁ ଦିଏ ସରକାର ବୋଲେ କାଣା କରବା ଆଗାମୀ ଦିନ କାଣା?
ଆମେ ଭୋଟ ନାଇଁ ଦେବୁ ଆଜ୍ଞା, ଭୋଟ ନାଇଁ ଦେବୁ। ନାଇଁ କରିଦେଲେ ବୋଲେ ଆମେ ଭୋଟ ନାଇଁ ଦେବୁ। କେନ୍ତା କରି ନେବୁ ତ ଆଜ୍ଞା? ହଁ, ଘରେ ମରବା ଲୋକ ମରୁଛନ୍ ନା, ରିଜି ଲୋକ ଜିଉଛନ୍ ନା, କେ ବଇ ନେବା ଗାଟି ଲଗେ?
ମା ଛୁଆ ପିଲା ହେଲା ବେଲେ, ଜନ୍ମ ହେଲା ବେଲେ କେନ୍ତା କରୁଛନ୍?
କେନ୍ତା କରବୁ ତ ଆଜ୍ଞା, ଆରେ ଏନ୍ତା ତ ଅଣ୍ଡଲି ଅଣ୍ଡଲି ମରବାଟା ନାରୀ ବଇ ନେବୁ କେତି?
ଆର୍ ଛୋଟିଆ ମୋଟିଆ ଜର ବୁଖାର, ଜର ବେମାର ହେଲେ?
ଜର ବେମାର ହେଲେ ବୋଲେ ବି ତ ଆଜ୍ଞା ହେନ୍ତା ନେ ଗୁଣ୍ଡଲି ଗୁଣ୍ଡଲି ରହୁଛୁ ନାରୀ।
କେନେ ଆଣି ଯାଉଛ?
ରାମପୁରେ।
ଯିବା ଲୋକ ଯାଉଛନ୍ ଆଣବା?
ଯିବା, ହଁ ଆଜ୍ଞା, ଯାଉଛନ୍ ନା।
ଆପଣ ଶୁଣୁଥିଲେ ଇନର ମା ମାନେ କେନ୍ ପ୍ରକାର କଥା କହୁଛନ୍ କି ରୋକଠୋକ ସେ ପୁରା ସରକାରକେ ଚେତାବନୀ ଦଉଛନ୍ କି ତାଙ୍କେ ଯଦି ଆଗାମୀ ଦିନରେ ତାଙ୍କର ମୌଳିକ ସୁବିଧା ଯାହା ପାଣି କିମ୍ବା ରାସ୍ତା କିମ୍ବା ଅନ୍ୟାନ୍ୟ ଯେଉଁ କୌଣସି ତାଙ୍କର ସୁବିଧା ଯଦି ଯୋଗାଇ ନ ଦିଆଯାଏ, ତାହେଲେ ଏ ଗାଁର ଲୋକ ପୁରା ରୂପେ ସେମାନେ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଉ ଆସୁଛନ୍ତି କି ବା ସରପଞ୍ଚ ଆସୁଛନ୍ତି କି ସମିତି ଯେଉଁମାନେ ବି ଉଠୁଛନ୍ତି, ସେମାନେ ଭୋଟ ସମୟରେ ଆସୁଛନ୍ତି। ଯାହା ମା ମାନେ କହୁଥିଲେ, ଭୋଟ ସମୟରେ ଖାଲି ଆସୁଛନ୍ତି, ଦେଖା ଦଉଛନ୍ତି, କିନ୍ତୁ ଅନ୍ୟ ସମୟରେ ଆସୁନାହାନ୍ତି, ତାଙ୍କ ଦୁଃଖ ସୁଖ କଥା ବୁଝୁନାହାନ୍ତି। ଯୋଉ ପ୍ରକାର ଭାବରେ ମା କହୁଥିଲେ କି ଯଦି ମେଡିକାଲ କଥା ଯଦି ଆସେ, ତାହେଲେ ସେମାନେ ଯିଏ ପାରିବା ଲୋକ ସେମାନେ ଖଟିଆରେ ବୋହିକି ନିଅନ୍ତି, ନହେଲେ ଗାଁରେ ହିଁ ସେମାନେ ତାଙ୍କର ମୃତ୍ୟୁବରଣ ହୁଏ। ଏଠି ମେଡିସିନର ଅସୁବିଧା, ମେଡିସିନ କିଛି ମିଳେନି। ଛୋଟ ଛୋଟ ବେମାର ହେଲେ ବି ସେମାନେ ବହୁତ ସଂଘର୍ଷ କରିକିରି ଏଠି ଜୀବନ ଯାପନ କରୁଛନ୍ତି। ତ ବର୍ତ୍ତମାନ ସରକାର ଅଛନ୍ତି କୋଉଠି? ଦୁନିଆ କେତେ କ'ଣ ଆଗକୁ ଗତି କଲା ବେଳକୁ ଏମିତି ବି ଗାଁରେ ତାଙ୍କର ଦୃଷ୍ଟି କାହିଁକି ପଡୁନାହିଁ? ତ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଖାଲି ବଡ଼ ବଡ଼ ଲୋକଙ୍କୁ, ଖାଲି ମାଜୁନି ଲୋକଙ୍କୁ ଖାଲି ସରକାର ନାହିଁ, ଗରିବ ନିରୀହ ଲୋକଙ୍କ ପାଇଁ ସରକାର। ଏବେ କୁନି କୁନି ଛୁଆଙ୍କର ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି। ତାଙ୍କର ଅଙ୍ଗନବାଡ଼ି ଶିକ୍ଷା ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସ୍କୁଲ ଛୁଆମାନେ ଯୋଉ ସ୍କୁଲ ଯିବା କଥା ସେମାନେ ସ୍କୁଲ ଯାଇପାରୁନାହାନ୍ତି।
କାହିଁକି ନା ପାଖରେ ସ୍କୁଲ ନାହିଁ କିମ୍ବା ରାସ୍ତା ନାହିଁ ବୋଲିକି ସେମାନେ ବହୁତ ହଇରାଣରେ ଅଛନ୍ତି। ଏଠି ଯୋଉଟା କହୁଥିଲେ 10ରୁ 15 ଜଣ ଘର ଅଛନ୍ତି, ସେଥିରେ କିଛି ନହେଲେ ବି ଆପଣଙ୍କର 30ଟା ଭୋଟ ଅଛି ଆଜ୍ଞା। ତ ଭୋଟ ସମୟରେ ଖାଲି ପ୍ରତିନିଧି ମାନେ ଆସୁଛନ୍ତି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଭୋଟ ଜିତିଲା ପରେ ସେମାନେ ଭୁଲି ଯାଉଛନ୍ତି। ଏଠି ସ୍ଥାନୀୟ ସରପଞ୍ଚର କଥା କୁହନ୍ତୁ କିମ୍ବା ସ୍ଥାନୀୟ ସମିତିର କଥା କୁହନ୍ତୁ, ସମସ୍ତେ ପୁରା ସମାନ। ତ ସେତିକି ଭିତରେ ଆସନ୍ତୁ, ଆମର ଆଉ ଜଣେ ଭାଇ ଅଛନ୍ତି ଗାଁର ଭାଇ, ତାଙ୍କୁ ଟିକେ ପଚାରବା। ଭାଇ, ଏ ଗାଁର ଟିକେ ସୁବିଧା ଅସୁବିଧା ଭିତରେ ତାଙ୍କୁ ତାଙ୍କ ମୁହଁରୁ ସିଧା ଶୁଣିବା।
ଏଠି ତ ଆଜ୍ଞା ସରପଞ୍ଚ ମାନେ ଆସୁଛନ୍, ସରପଞ୍ଚ ଆସୁଛନ୍, ଭୋଟ ମାଗବା ବେଲେ ମା ମା ବୁଆ ବୁଆ ବୋଲେ କହୁଛନ୍। ସେଟା ନାଇଁ କି ମାଗଲା ବୋଲେ ଇ ରାସ୍ତା କରିଦେମୁ, ସେଟା କରିଦେମୁ, ସେ ଘର ଦେମୁ, କେ କାଁଟା କର୍ମୁ ବୋଲେ କହି ଦଉଛନ୍ ଆଜ୍ଞା। ଆଉ ସେଟା ତ ନାଇଁ ନା, ସେ ରାସ୍ତା ବି ନାଇଁ ନା, କିଛି ବି ନାଇଁ, କମ ହଇରାଣ ଆମେ ପଡି ଯାଇଛୁ।
ତମର ନାଁ କାଣା?
ମତେ ସିଂ ମାଝୀ।
କେନ୍?
କେନ୍ଦୁଗୁଡ଼ା।
ପଞ୍ଚାୟତ?
ପଞ୍ଚାୟତ ସିଂପଦର।
ଏ ଗାଁରେ କେତେ ଘର ଅଛ?
12 ଘର ଆଜ୍ଞା।
କେତେଟା ଭୋଟର ହେବେ?
30ଟା।
30ଟା ଭୋଟ। ଭୋଟ ସବୁ ଲୋକ ଦଉଛ?
ହଁ, ସବୁ ଲୋକ ଦଉଛୁ ଆଜ୍ଞା।
କିନ୍ତୁ ସୁବିଧା ସୁଯୋଗ ଯାହା ପାଇବା କଥା, କାଣା କାଣା ସୁବିଧା ପାଇବାର ଯୋଗ୍ୟ ଅଛ, କାଁ କାଁ ଜିନିଷ ନାଇଁ ପାଇବାର, କିନ୍ତୁ ସବୁ କୁହ ଦେଖେ।
ଆମକେ କିଛି ନାଇଁ ଆଜ୍ଞା, ହେ ରାସ୍ତା ହେଲେ ଆଗା ସବୁ ସୁବିଧା ଆମକେ ହେଲେ ହେତା ବି।
ରାସ୍ତା ନାହିଁ?
ରାସ୍ତା ଲାଗି ତ ସବୁ ହଇରାଣ ହେଇଯାଉଛୁ।
ତମର ସିନ୍ଧିପଦର ପଞ୍ଚାୟତ କେତେ କିଲୋମିଟର ହଉଛି?
କିଲୋମିଟର ହେବା ଆଜ୍ଞା।
7 କିଲୋମିଟର ହେଲେ ଚାଉଳ କେନ୍ତା ଆଣି ଯାଉଛ?
ବୟକର ତ ଆଣି ଯାଉଛୁ ନା ଆଜ୍ଞା ଆରି।
ମେଡିକାଲ ହେଲେ ମେଡିକାଲ?
ମେଡିକାଲ ତ କେନେ ଚାଲି ଉଠି ନାଇଁ ପାରେ ତ ଗାଁନେ ଗୁରୁମା ମାନେ ତ ଖୋଜି କରୁଛନ୍ତି ତା ଚେରିମୂଲି।
ଚେରିମୂଲି ଉପରେ ଭରସା କରୁଛ?
ହଁ।
ପାଣି କେନଟା ପିଉଛ?
ହେ ନାଲଟା ତ ଆଜ୍ଞା ଆରି।
ବୋରିଂ ତ ନାହିଁ?
ନାଇଁ।
କରେଣ୍ଟ ଅଛି କି ନାହିଁ?
କରେଣ୍ଟ ନାଇଁ ଆଜ୍ଞା।
କରେଣ୍ଟ ନାହିଁ।
ନାଇଁ।
ବୋରିଂ ନାହିଁ, କରେଣ୍ଟ ନାହିଁ।
ହଁ।
ରାସ୍ତା ବି ନାହିଁ। ଲାଟ୍ରିନ୍ ମାନେ ଅଛି କି ନାହିଁ? ସରକାର ଯୋଜନାରେ ଲାଟ୍ରିନ୍ ମାନେ ଦେଇଛନ୍?
ଏଟା ତ ଶୁଖା ଲାଟ୍ରିନ୍ ତ ଆଜ୍ଞା।
ପାଣି ନାହିଁ ନାଇଁ?
ପାଣି ନାଇଁ ନା। ହଁ।
ହେଲେ ଗାଁରେ ଭାଇମାନେ କେନ୍ ହିସାବରେ ସ୍କୁଲ ଯାଉଛନ୍?
ଚାଲି ଚାଲି କରି ତ ଯାଉଛନ୍ ଆଜ୍ଞା।
ଯାଉଛନ୍?
ଡାକୁଟାନେ।
ଯିବା ଲୋକ ଡାକୁଟାର, ବାକି ଲୋକ କେନେ ଯାଉଛନ୍?
ପଇସା ପତ୍ର ନାଇଁ ହେଲେ ତ ନାଇଁ।
ପାଖେ କେନ୍ ସ୍କୁଲ ଅଛି?
ପାଖେ ନାଇଁ ନା ଆଜ୍ଞା ସ୍କୁଲ।
ପାଖେ କେନ୍ ସ୍କୁଲ ନାହିଁ?
ନାଇଁ, ନା।
ଅଙ୍ଗନବାଡି ପାଖେ ଅଛି କି ନାହିଁ?
ନାଇଁ, ଅଙ୍ଗନବାଡି ବି ନାଇଁ।
ଆଶା ଅଛି କି ନାହିଁ?
ଆଶା ଅଛି, ହେ ବେନ୍ଦା ଜଲାଶ ଅଛି, ହେଟା ବି ଆଶା ଅଛି ବି ନାଇଁ କରବା।
ଇତି ଅଙ୍ଗନବାଡି ଅଛି କି ନାହିଁ ତମର ଗାଁ ଲାଗି ଅଙ୍ଗନବାଡି?
ଅଙ୍ଗନବାଡି ତ ହେ ଗୋଟେ ସିଂପଦର ତ ସେ।
ସିଂପଦର। ତମର ସ୍କୁଲ ଇନର ଅଙ୍ଗନବାଡି ଛୁଆ ମନର ଅଣ୍ଡା ଭାତ ମିଲୁଛି କି ନାହିଁ?
ନାଇଁ ଆଜ୍ଞା, କିଛି ବି ନାଇଁ।
ଡ୍ରେସ ପତ୍ର ବି କିଛି ନାହିଁ?
ନାଇଁ, ଏଇ ରାସ୍ତା ଲାଗି ଆଜ୍ଞା ଦାବି କରମା ଆଜ୍ଞା, ଭୋଟ ନାଇଁ ଦେବୁ।
ଯଦି ରାସ୍ତା ନାଇଁ ହେଲା ଭୋଟ ନାଇଁ ଦେବୁ।
ହଁ ଆଜ୍ଞା, ଆଗେ ରାସ୍ତା ହେଲେ ଆଗା ଆମକେ ସବୁ ବି ହେବ।
ତମେ ଏଇ ବିଷୟରେ ନିକେ ସରପଞ୍ଚ କେ ଜଣାଇଛ କି ନାଇଁ ରାସ୍ତା ଫାସ୍ତା ଦିଅ ବୋଲି?
ହେନ୍ତା ବୋଲି କହି ଦେଖଲୁ ନା ଆଜ୍ଞା, କହି କହି ତ ହାରିଗଲୁ ନା।
ସମିତି କିଏ ଅଛନ୍?
ସମିତି ଦ୍ରୌପଦୀ।
ଆଚ୍ଛା, ଚେୟାରମ୍ୟାନ ତମର ଏରିଆ ଆଇଛନ୍? ଚେୟାରମ୍ୟାନ ବୁଲିଛନ୍?
ନାଇଁ ଆଜ୍ଞା, ନାଇଁ ଆସବାର, ଚେୟାରମ୍ୟାନ ବି ନାଇଁ, ବିଡିଓ ବୁଡିଓ ବି ନାଇଁ।
ଆଉ କେନ୍ ଅଫିସର ବି କିଏ ବି ଆଇଛନ୍ କି ନାଇଁ?
ନାଇଁ, ଅଫିସର ମାନେ ବି ନାଇଁ ଆସବାର ଆଜ୍ଞା।
ହଁ ଆଜ୍ଞା, ମୁଇଁ ରଫି ମାଝୀ, କେନ୍ଦୁଗୁଡ଼ା ନମ୍ବର ୱାର୍ଡ, ସିନ୍ଧିପଦର ଜିପି। ତ ଆଜ୍ଞା ଅସୁବିଧା, ଏକ ନମ୍ବର ଅସୁବିଧା ମାନେ ମେନ୍ ହଉଛେ ରାସ୍ତାଘାଟ ଅସୁବିଧା ଆଜ୍ଞା। ତାପରେ ପାଣି ଗାଧବା ଲାଗି ଅସୁବିଧା, ପିଇବା ଲାଗି ଅସୁବିଧା, ସବୁ କିଛି ଅସୁବିଧା ଆଜ୍ଞା। ଯେନ୍ ଯେନ୍ ଆଜ୍ଞା ମାନେ ଭୋଟ ମାଗୁଛନ୍, ବେକାର ଭୋଟ ନେଇ ଯାଉଛନ୍, ଆର୍ କେନ୍ ସୁବିଧା ଗୋଟେ ନାଇଁ ଦେବାର୍ ନା। ଆପଣ ଏଥର ଭୋଟ ନାଇଁ ଦେଉ।
ଯଦି ସୁବିଧା କିଛି ନାଇଁ ହେଲେ ଭୋଟ ନାଇଁ ଦିଅ?
ହଁ।
ଭୋଟ ବର୍ଜନ କରବ?
ହଁ, ବର୍ଜନ କର୍ମୁ ଆଜ୍ଞା।
କେତେଟା ଭୋଟ ଅଛି ତମର ଗାଁରେ?
ଆମର 30-35ଟା ହେବ ଆଜ୍ଞା।
ହେଲେ ଇନ ଛୁଆ ମାନେ କେନେ ସ୍କୁଲ ଯାଉଛନ୍?
କେନେ କେ ସ୍କୁଲ ନାଇଁ ନା ଆଜ୍ଞା ପାଖେ।
କେତେଟା ପିଲା ଅଛନ୍ ସ୍କୁଲ ପାଠ ପଢୁବା ପିଲା କେତେଟା ଅଛନ୍?
ଅଛନ୍ ଆଜ୍ଞା, 20-30ଟା ଅଛନ୍।
20-30ଟା ପିଲା ଅଛନ୍?
ଅଛନ୍।
ଅଙ୍ଗନବାଡି ଯିବା ଲାଗି କେତେଟା ସାନ ସାନ ଛୁଆ ଅଛନ୍?
ଅଛନ୍ ଆଜ୍ଞା। ନାଇଁ ଆଜ୍ଞା, ସୁବିଧା ତ ନାଇଁ ପାଇ ପାରବାର୍ ନା।
ପାଖେ କେନେ ସ୍କୁଲ ଅଛି କି ନାଇଁ?
ପାଖେ ସ୍କୁଲ ନାଇଁ ନା ଆଜ୍ଞା।
ସ୍କୁଲ ନାଇଁ ଯିବା? ଆଚ୍ଛା, ବୁଢା ବୁଢୀ ମା ମାନେ ଭତ୍ତା କି ବୋବା ମାନେ ଭତ୍ତା ପାଇବା ଲାଗି କେନ୍ତା ହଉଛନ୍? ଭତ୍ତା କେନ୍ତା ଆଣି ଯାଉଛନ୍?
ଭତ୍ତା ତ ଯାଉଛନ୍ ଆଜ୍ଞା, କେତେ ହଇରାଣରେ ହଇ, ଏତି ସହି ସେତି ସହି କି ଯାଉଛନ୍। ମାନେ ଆମେ ଚାହିଁବାରୁ କାଣା ଆଜ୍ଞା, ବାକି ଏକ ନମ୍ବର ମେନ୍ ହଉଛେ ରାସ୍ତାଘାଟ ଚାହୁଁଛୁ। ବାକି ତାପରେ ଯାଏଁଟା ବି ଆସୁ ତ ରାସ୍ତାଘାଟ ନଥିଲେ ଆଜ୍ଞା କେମିତି ଆମେ ଘର ବାନ୍ଧି ପାରମୁ?
ଚନ୍ଦ୍ର।
କେନ୍ ଗାଁ?
କେନ୍ଦୁଗୁଡ଼ା।
ସ୍କୁଲ ଯାଉଛୁ କି ନାଇଁ?
ହଁ।
କେତେ ପଢୁଛୁ?
ଦ୍ୱିତୀୟ।
କେନ୍ ଗାଁକେ ସ୍କୁଲ ଯାଉଛୁ?
ଡାକୁଟା।
ତମର ଗାଁରେ ସ୍କୁଲ ନାହିଁ?
ନାଇଁ।
ତମର କେନ୍ତା ହେଇକରି ଯାଉଛ ଡାକୁଟା ସ୍କୁଲ?
ଚାଲି ଚାଲି।
ଚାଲି ଚାଲି ଡାକୁଟା ଯାଉଛ?
ହଁ।
ତମର ଗାଁରେ କେତେଟା ଅଛନ୍ ପିଲା ପାଠ ପଢା? କିଏ କିଏ ଯାଉଛ ଡାକୁଟା ସ୍କୁଲ? କେତେ ଲୋକ ଯାଉଛ?
ତିନିଟା ଲୋକ।
ତିନିଟା ଲୋକ ଯାଉଛ। ଆର୍ ବାକି ପିଲାମାନେ ପାଠ ନାଇଁ ପଢବାର୍?
ନାଇଁ।
ତମ ଗାଁରେ ସ୍କୁଲ ନାଇଁ ନା, ନାଇଁ କି?
ନାଇଁ।
ଅଙ୍ଗନବାଡ଼ି ଅଛି କି ନାଇଁ?
ନାଇଁ।
ହେଲେ ଅଙ୍ଗନବାଡ଼ିରେ ଯେନ୍ ଅଣ୍ଡା ଭାତ ମାନେ ଦେବା କଥା ତମର?
କେମିତି ଯାଉଛ କେନ୍ ପଦରଟା?
ବାବୁ, ତୋର ନା କାଇଁ ନା?
ସୁମନ୍ତ।
କେନ୍ ଗାଁ?
କେନ୍ଦୁଗୁଡ଼ା।
ସ୍କୁଲ ଯାଉଛ କି ନାଇଁ?
ନାଇଁ।
ସ୍କୁଲ ପାଠ ନାଇଁ ପଢ଼ବାର୍?
ନାଇଁ।
ଟୋଟାଲ ନାଇଁ ପଢ଼ବାର୍?
ନାଇଁ।
କାଇଁ ଯେ ନାଇଁ ଯିବାର? ସ୍କୁଲ ଗାଁରେ ନାଇଁ ନା କି?
ନାଇଁ ନା, ସ୍କୁଲ ନାଇଁ, କିନ୍ତୁ ନାଇଁ ଯିବା।
କିନ୍ତୁ ପାଠ ପଢ଼ବାର ଇଚ୍ଛା ଅଛି?
ହଁ।
ସ୍କୁଲ ଥିତା ବୋଲେ ଯାଇଥିତ, ନାଇଁ କି?
ହଁ।
ସ୍କୁଲ ଥିତା ବୋଲେ ଯାଇଥିତ, ପାଠ ପଢ଼ବାର ଇଚ୍ଛା ଅଛି, ସ୍କୁଲ ନାଇଁ ବୋଲେ ନାଇଁ ଯିବାର, ଏତିକି ଦୂର ହଉଛି ବୋଲେ, ନାଇଁ କି? ବାବୁ, ତୋର ନା କାଇଁ ନା?
ହଁ, କେନ୍ଦୁଗୁଡ଼ା।
ସ୍କୁଲ ଯାଉଛ କି ନାଇଁ?
ଯାଉଛୁ।
କେତେ ପଢୁଛ?
ଦ୍ୱିତୀୟ।
କେନ୍ ନେଇକି ଯାଉଛ ସ୍କୁଲ?
ହଁ, ଡାକୁଟା।
କେନ୍ତା କରି ଯାଉଛ?
ଚାଲି ଚାଲି।
ଚାଲି ଚାଲି ଯାଉଛ ଡାକୁଟା। ତମର ଗାଁରେ ସ୍କୁଲ ନାଇଁ ନା?
ନାଇଁ ସାର୍।
ତମର ଗାଁରେ?
ଆମେ ତିନିଟା ଯାଉଛୁ।
ତମର କନ୍ଦାଗୁଡ଼ା କେନ୍ଦୁଗୁଡ଼ାରେ କେତେଟା ପିଲା ଅଛ ସ୍କୁଲ ଯିବାକୁ? କେତେଟା ପରା ଅଛ?
30ଟା।
ହେଲେ ତମେ କାଣା ଚାହୁଁଛ? ତମ ଗାଁରେ ସ୍କୁଲ ହଉ ବୋଲି ଚାହୁଁଛ କି?
ହଁ।
ଚନ୍ଦ୍ର ମାଝୀ ସାର୍।
କେନ୍ ଗାଁ?
କେନ୍ଦୁଗୁଡ଼ା।
କାଣା କରୁଛ ତମେ? ସ୍କୁଲ ଯାଉଛ କି ନାଇଁ?
ଯାଉଛୁ ସାର୍।
କେତେ ପଢୁଛ?
ସପ୍ତମ।
କେନ ପଢୁଛ?
ଡାକୁଟା ସାର୍।
ତମ ଗାଁରେ ସ୍କୁଲ ଅଛି କି ନାଇଁ?
ନାଇଁ ସାର୍।
ତମ ଗାଁରେ କେତେଟା ପିଲା ଅଛନ୍ ପାଠ ପଢବା ପାଇଁ? ତମର ଗାଁ ଆଉ କେନ୍ଦୁଗୁଡ଼ା ଗାଁରେ, କନ୍ଦାଗୁଡ଼ା କେନ୍ଦୁଗୁଡ଼ା କେତେଟା?
20-30ଟା ବୋଲେ ହେବ ସାର୍।
20-30ଟା ଛୁଆ ଅଛନ୍?
ହଁ ସାର୍।
20-30ଟା ଛୁଆ ଭିତରୁ କେତେଟା ଲୋକ ପାଠ ପଢୁଛନ୍?
ତିନିଟା ଲୋକ।
ତିନିଟା ଲୋକ ସାର୍।
ତିନି ଚାରିଟା ପାଠ ପଢୁଛନ୍? ବାକି ପିଲା ସ୍କୁଲ ନାଇଁ ଯିବା?
ହଁ ସାର୍। ନାଇଁ ସାର୍।
କାଇଁ ଯେ ନାଇଁ ଯିବା?
ସ୍କୁଲ ଥିଲେ ସିନା ସାର୍।
ସ୍କୁଲ ନାଇଁ ନା? ନାଇଁ?
ନାଇଁ ସାର୍।
ଚାଲି ନାଇଁ ପାରବାକେ ତ ନାଇଁ ଯାଉଛନ୍।
ଚାଲି ବୁଲି ନାଇଁ ପାରବା ନାଇଁ?
ହଁ ସାର୍।
ବେଶୀ ଦୂର ହେଇଯାଉଛି। ଇନୁ କେତେ କିଲୋମିଟର ହବା ଡାକୁଟା?
ବେଶୀ ଦୂର ହେବା ସାର୍।
ବେଶୀ ଦୂର ହବା। ହେଲେ ତମେ କାଣା ଚାହୁଁଛ? ତମ ଗାଁରେ ସ୍କୁଲ ହଉ ବୋଲି ଚାହୁଁଛ କି?
ହଁ ସାର୍।
ତମେ ସ୍କୁଲ ହେଲେ କାଣା କରବ? ହେଲେ କାଣା କରବାକେ ଚାହୁଁଛ? ସ୍କୁଲ ହେବା ଯେ ପାଠ ପଢବ କି କାଣା ହବ?
ନାଇଁ ସାର୍, ଦୁଇ ଅକ୍ଷର ଗୋଟେ ଜାଣି ରହିମୁ ବୋଲି।
ପାଠ ସାଠ ପଢି କରି ଶିକ୍ଷିତ ହେବା ଲାଗି ଚାହୁଁଛ?
ହଁ ସାର୍।
ଅଞ୍ଜଳି।
କେନ୍ ଗାଁ?
ଲୁଣା କେନ୍ଦୁଗୁଡ଼ା। ହଏ।
ହେଲେ ତମେ ଇନ ମ୍ୟାରେଜ ହେଇଛ ନାଇଁ? କେନ୍ ଗାଁରେ ମ୍ୟାରେଜ ହେଇଛ?
କେନ୍ଦୁଗୁଡ଼ା, ଲୁଣା ଗାଁ ଲୋକ।
ଜୁନାଗଡ଼ ପଞ୍ଚାୟତ।
ହଏ। ସବୁ ତ ଆଜ୍ଞା ରାସ୍ତାଘାଟ ସବୁ ପାଣି, ସବୁ ରାସ୍ତା ଅଭାବ ହଉଛେ ନା।
ରାସ୍ତା ନାଇଁ, ପାଣି ନାଇଁ, ନାଇଁ?
ହଏ, ପାଣି ନାଇଁ, ରାସ୍ତା ନାଇଁ, ସବୁ ଅଭାବ ହେଇଯାଉଛେ ତ।
ସ୍କୁଲ ଅଛି କି ନାଇଁ?
ସ୍କୁଲ ନାହିଁ, କିଛି ବି ନାହିଁ।
ହେଲେ ଇନ ପିଲା ଛୁଆ କେନ୍ତା ପାଠ ପଢୁଛନ୍?
କେନ୍ତା ଆଜ୍ଞା, ଚାଲି ଚାଲି ଯାଉଛନ୍, ବହୁତ ଦୂର ତ ପଢି ଯାଉଛନ୍ ନା ଆରୁ।
ଲୋକ ପଢୁବା ଲୋକ ପଢୁଛନ୍ କି ନାଇଁ?
ହଏ, ନାଇଁ ପଢବା ଲୋକ ପଢୁଛନ୍, ନାଇଁ ପଢବା ଲୋକ ତ ପଢୁଛନ୍ ନା।
ଅଙ୍ଗନବାଡ଼ି ଅଛି?
ନେଇ ଆଜ୍ଞା, ନାଇଁ, ଏଠି ନେଇ।
ଇ ଗାଁ ଲୋକ ଭୋଟ ଦଉଛନ୍?
ନେଇ ଦେବାର ଦଉଛନ୍, ଦେବାର ଲୋକ ଦଉଛନ୍, ନାଇଁ ଦେବାର ନାଇଁ ଦେବାର।
ଭୋଟ ଇଲେକ୍ସନ ବେଲେ ଭୋଟ ଦଉଛନ୍ ତ?
ହଏ।
ଦଉଛନ୍ ହେଲେ କିଛି ତାଙ୍କେ ସୁବିଧା ନାଇଁ ମିଲେ, ନାଇଁ?
ହଏ।
ବେଲ
କେନ୍ ଗାଁ?
କେନ୍ଦୁଗୁଡ଼ା।
ହେଲେ କାଣା ତମ ଗାଁର ଅସୁବିଧା?
ରାସ୍ତାଘାଟ ତ ଅସୁବିଧା ହଉଛେ, ପାଏନ୍ ରାସ୍ତା ତ ଅସୁବିଧା, କେନ୍ ଘର ନାଇଁ ଆସବାର, କାଁଟା ନାଇଁ ଆସବାର। ଆମର ଭିତରେ ତ କାଲ ଲଗେ ତ ଗାଡ଼ି ନାଇଁ, ପାଡ଼ି ନାଇଁ ବୋଲେ ତ କେନ୍ ରାସ୍ତାଘାଟ ସେ ନାଇଁ, କାଁଟା ସେ ନାଇଁ, ଗାଁ ନାଇଁ, ପଦର ନାଇଁ ବୋଲୁଛନ୍ ନା।
କେତେ ଘର ଅଛି ଇନ?
କେତେଟା ଭାଇ? 12 ଘର।
ଇନ ପିଲା ଛୁଆ କେନ୍ତା ସ୍କୁଲ ଯାଉଛନ୍ତି ନା?
ନାଇଁ ଆଜ୍ଞା, ଯିବାଟା ଯାଉଛନ୍, ଅଙ୍ଗନବାଡ଼ି ବି ନାଇଁ ନା।
ଛୁଆ ମାନକେ ସେ ତାଙ୍କ ଡ୍ରେସ ପତ୍ର ଦଉଛନ୍ତି କି ନା ଅଙ୍ଗନବାଡ଼ି ମାନେ?
ନାଇଁ ଦେବାର ହେନ୍ତି।
ଭାତ ମାନେ ଦେବା କଥା, ଚାଉଳ ଚୁଲା।
କିଛି ବି ନାଇଁ ଦେବାର ଆଜ୍ଞା।
ଖାଦ୍ୟ ଯେନ୍ ଦେବା କଥା। ନାଇଁ ଦେବାର।
କିଛି ବି ନାଇଁ ଦେବାର।
ଭତ୍ତା ପାଉଛନ୍ତି କି ନାଇଁ?
ଭତ୍ତା ପାଉଛନ୍, ଦୁଇଟା ପାଉଛନ୍।
କେନ୍ତା କରବା ଆଣି ଯାଉଛନ୍ ଭତ୍ତା ଚାଲି ଚାଲି?
ସେଟା ଚାଲି ଚାଲି ତ ଯାଉଛନ୍ ନା ସାର୍, ବାଟ ଗୋଟା ତ ସହି ଯାଉଛନ୍ ନା।
ହେଲେ ମେଡିକାଲ ଅସୁବିଧା ହେଲେ କେନ୍ତା ହଉଛନ୍?
ମେଡିକାଲ ଅସୁବିଧା ହେଲେ ବି ତ ଆମର କାଲର ଲୋକ ନାଇଁ ଯିବାର ନା ଆଜ୍ଞା।
ମା ମାନେ ଗର୍ଭବତୀ ଛୁଆ ହେଲା ବେଲେ କେନ୍ତା ହଉଛ?
ଛୁଆ ହେଲେ ବି ତ ନାଇଁ ଯିବାର ନା, କେନ୍ ଆମର ବାଟେ ତ।
ଗାଁରେ ଆମ୍ବୁଲାନ୍ସ ତ ନାଇଁ ଆସିପାରେ?
ନାଇଁ ଆସିପାରେ ଆଜ୍ଞା।
ବହି ତମେ ଭୋଟ ଦଉଛ କି ନାଇଁ?
ହଁ, ବହି ନେଲେ ସେ। ଭୋଟ ଦେଉଛୁ ଆଜ୍ଞା।
ତମ ସରପଞ୍ଚ କିଏ ଅଛନ୍?
ଗୀତାଞ୍ଜଳି ମାଝୀ ଆଜ୍ଞା।
ସମିତି?
ଦ୍ରୌପଦୀ ଆଜ୍ଞା।
ହେଲେ ଇନକେ ଆଜ୍ଞା ମାନେ ବିଡିଓ ଆଜ୍ଞା, ଚେୟାରମ୍ୟାନ ଆଜ୍ଞା ମାନେ ଇ ତମର ସରପଞ୍ଚ ସମିତି ମାନେ ଆଇସନ୍ କି ନାଇଁ ତମର ଗାଁ?
ନାଇଁ ଆସବାର ଆଜ୍ଞା। ଚାଲି ପାରି ସେମାନେ ବି ତ ରାସ୍ତାଘାଟ କେ ଦେଖି କରି ତ ଆସବାର ନାଇଁ ନା ଆଜ୍ଞା।
ହେଲେ ତମର ଗାଁରେ ରାସ୍ତାଘାଟ ନାଇଁ ହେବାର ନାଇଁ?
ହଁ।
ରାସ୍ତା କରିଦେବ ବୋଲେ କରି କେତେ କେତେ ଆଜ୍ଞା, ନାଇଁ କରିଦେବାର।
ନାଇଁ କରିଦେବାର ନା।
ଆସିଲା ବେଲେ ଦେଖିଲୁ ଯେ ହେ ବାଟେ ହେ ଆଗେ ଯେନ୍ ଡଙ୍ଗର ଉପରେ ରାସ୍ତା ମରା ହେଇଛେ ଖଣେକ ଦୂର, ହେଲେ ସେତି କାମକୁ ଆମର କରିଥିଲେ କି ନାଇଁ?
କାମ କରିଥିଲୁ ଆଜ୍ଞା, ହେଟା ତ କଟିଂ ହେଲା। ହଁ, ଆମେ ତ ଯାଇଥିଲୁ। ନାଇଁ ଆଜ୍ଞା।
କେତେ ବର୍ଷ ହେଲା ନାଇଁ ପାଇବା?
ହେଲାନି ଆଜ୍ଞା, 8-9 ବର୍ଷ ପତେ 4000 ଲେଖା ବି ପାଇବାର ଥିଲେ ଆଜ୍ଞା।
ହଁ। ହଁ, କୁନ୍ତି ମାରିଲା।
ହଁ।
300 ଥିଲା ନାଇଁ କି?
ହଁ।
NREGS ର କାମ ହେଇଥିଲା କି? କିଏ କରିଥିଲା କାମ?
ଚମାପାଲର ମଦନ ମାଝୀ ଆଜ୍ଞା।
ଆଉ କିଏ?
ଇନ୍ଦ୍ର।
ନାଇଁ କି? ପଇସା ମାଗିଲେ କାଁ ବୋଲଛି?
ନାଇଁ ତ ଉଠବାର ବୋଲୁଛନ୍ ନା ଆଜ୍ଞା, ଆରୁ।
ଏତେ 12 ବର୍ଷ ହେଲା ନା, ପଇସା ତମକେ ନାଇଁ ଦେବା?
ନାଇଁ ଦେବାର, 12 ବର୍ଷ ହେଲା ନା। ଉଠେଇ ଯାଇ କର ତ, ଉଠେଇ ଯାଇ କର ତ ସେମାନେ ଗାଡ଼ି କେନି କରିବେ, ରାସ୍ତା ନେ କେନ୍ତା ହେଇ କର ବୁଲୁଛନ୍, ଆମର ବାଟର କାଲର ଲୋକେ ଗାଡ଼ ମାରୁଛନ୍ ଆରୁ।
ତ ଶୁଣୁଥିଲେ ଦୁର୍ଗମ ଅଞ୍ଚଳରେ କୋଉ ପ୍ରକାର ଭାବରେ ତାଙ୍କର ଜୀବନଯାପନ କରିକି ରହୁଛନ୍ତି। ଏଠି ଆଉ ଗୋଟେ ମାନେ ଦୁଃଖ ଲାଗିବ, 12 ବର୍ଷ ହେଇଗଲାଣି, 12 ବର୍ଷ, ଗତ 12 ବର୍ଷ ତଳେ ନରେଗା ଯୋଜନାରୁ କାମ ଗୋଟେ ହେଇଥିଲା, ଯୋଉଟା ରାସ୍ତା କଟିଂ କାମଟା 12 ବର୍ଷ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ପାଉଣା ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ପାଉଣା ଦେଇନାହାନ୍ତି। କିଏ 3000 କି 4000 ଏମିତି ତାଙ୍କର ପାଉଣା ଅଛି, ପାଉଣା ଦେଇନାହାନ୍ତି। ଦୁଃଖ ଲାଗୁଛି ଏଠିକାର ଲୋକଙ୍କୁ କୋଉ ପ୍ରକାର ଭାବରେ ନିରୀହ ଦେଖିକି ଲୁଟିବାରେ ବ୍ୟସ୍ତ ଅଛନ୍ତି କିଛି ଲାଭଖୋର ଠିକାଦାର ହୁଅନ୍ତୁ, କିଛି ଲାଭଖୋର ଆମର ଜନପ୍ରତିନିଧି ହୁଅନ୍ତୁ। ତ ଆମେ ଆମର ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ, ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ଏଠିରେ ଦାୟୀ ଅଛନ୍ତି, ତାଙ୍କର ବକେୟା ପଇସା ତୁରନ୍ତ ଦେବାର ବ୍ୟବସ୍ଥା କରନ୍ତୁ। ନହେଲେ ଏ ଜିନିଷ ଠିକ୍ ନୁହେଁ। ତାଙ୍କେ ଯାହା ବି ତାଙ୍କର କୁଲି ମଜୁରୀ ତାଙ୍କର ପାଇବାର ହକ୍ ଅଛି ଆଜ୍ଞା। ତ ଏ ଜିନିଷ ମାନେ କରିବା ଉଚିତ ନୁହଁ। ତ ଆସନ୍ତୁ, ଆଉ ଆମ ମା ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରବା ଏ ଗାଁର ବିଷୟରେ। ମା, ତମର ନାଁ?
ଦାନ୍ଦେଇ ମାଝୀ ଆଜ୍ଞା।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେତେ ଘରେ ଅଛ ଗାଁରେ?
12 ଘର।
12 ଘର ଅଛ?
ହଁ।
ଇନ କେତେଟା ପିଲା ଛୁଆ ଅଛ?
ଅଛନ୍ ଆଜ୍ଞା।
ସ୍କୁଲ ଯିବା ପିଲା ଛୁଆ କେତେଟା?
10-12ଟା ଲୋକ ପରା ଅଛନ୍ ନା।
ଆଉ ଅଙ୍ଗନବାଡ଼ି ଯିବାଟା?
ଅଙ୍ଗନବାଡ଼ି ଯିବାଟା ତ ଅଛି।
ହେଲେ ଏଠି ତ ଅଙ୍ଗନବାଡ଼ି ନାଇଁ ନା?
ନାଇଁ ନା।
ସ୍କୁଲ ବି ନାଇଁ ନା?
ନାଇଁ ନା।
ପାଣି ସୁବିଧା ଅଛି କି ନାଇଁ?
ପାଣି ତ ନାଇଁ ଆଜ୍ଞା, ଏବେ ତ ରାସ୍ତା ଥିଲେ ସେଟା ପାଣି ଆସବା କି କାଇଁଟା ହେବା, ପାଣି ଲାଗି ତ ହଇରାଣ ହେଇଯାଉଛେ ନା।
ମେଡିକାଲ ଯିବା ଲାଗି?
ହେନ୍ତା ତ ହଇରାଣ ହେଇକି ରହୁଛେ ନା, ଚାଲି ଯିବାକେ ପାରଲେ ସେନା ଯିମୁ।
ଭୋଟ ଦେଲା ବେଲେ ଭୋଟ ଦଉଛ?
ଭୋଟ ଦେବାକେ ତ ଭୋଟ ଦେଇ ଯାଉଛୁ।
ହେଲେ ତମେ ସରକାର ପାଖେ ଦାବି କାଣା ରଖବ?
ରାସ୍ତା ହଉ ବୋଲେ ତ ଭାବୁଛୁ ଆଜ୍ଞା, ତ ରାସ୍ତା ନାଇଁ ହେବାର ନା।
ତମର ଏଇ ଗାଁ କେ ତାର ଆଗରୁ କେନ୍ ଅଫିସର, କେନ୍ ନେତା, କେନ୍ କିଏ ଆସିଥିଲେ କି ନାଇଁ ତମର ଦୁଃଖ?
କିଏ ବି ନାଇଁ ଆସବାର ଆଜ୍ଞା। କେନ୍ ସୁବିଧା ହେଲେ ବି ନାଇଁ ଆସବାର ନା। ଆମକେ ରାସ୍ତାଘାଟ ହେଲେ ବୋଲେ ଏକା ସବୁ ସୁବିଧା ହେତା ବୋଲେ ଭାବୁଛୁ ତ ଭୋଟ ନାଇଁ ଦେବୁ ବୋଲছে ତ ଭୋଟ ମାଗି ଆଉଛନ୍ ଆର୍ ପଇସା ବି ନାଇଁ ଦେବାର ନା।
ଯଦି ଥରେ ତମ ରାସ୍ତାଘାଟ ସୁବିଧା ଯଦି ନାଇଁ ହେଲା, ତାପରେ କାଣା କରବା?
ଭୋଟ ନାଇଁ ଦେବ ଆଜ୍ଞା।
ଭୋଟ ପୁରା ବନ୍ଦ କରିଦେବ?
ବନ୍ଦ କରିଦେବୁ।
କେତେଟା ଭୋଟ ଅଛ ଏଇ ଗାଁରେ?
ସବୁ ଘରେ ନା, ଏ 12ଟା ଘର, 30ଟା କି କେତେଟା ଲୋକ।
30ଟା ଖଣ୍ଡେ ଭୋଟ ଅଛି।
ହଏ।
ଶୁଣୁଥିଲେ ଦୁର୍ଗମ ଅଞ୍ଚଳର ବିକଳ ଚିତ୍ର। ଏଠି ସବୁ ତାଙ୍କର ମୌଳିକ ସୁବିଧା ଯାହା ସେମାନେ କହୁଥିଲେ, ଗୋଟିଏ ବି ଜିନିଷ ତାଙ୍କୁ ଯେଉଁ ଜନପ୍ରତିନିଧି ଅଛନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ସରପଞ୍ଚ ସମିତି, ଆପଣଙ୍କର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଆପଣଙ୍କର MLA ମହୋଦୟ ବି ହୁଅନ୍ତୁ, ଏମାନେ ଭୋଟ ସମୟରେ ଭୋଟ ହାତାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଦୁଃଖ ସୁଖ, ତାଙ୍କର ମୌଳିକ ସୁବିଧା ଯାହା ପାଇବା କଥା, ସେ ଜିନିଷ ସେମାନେ ତାଙ୍କୁ ଟିକେ ବି ଦେଖୁନାହାନ୍ତି କି ତାଙ୍କର କିଛି ବି ସୁବିଧା କରୁନାହାନ୍ତି। ତ ଏଇଠି ଦୁଃଖ ଲାଗେ ଆଜ୍ଞା, ଏମାନେ ବି ମଣିଷ। ଆଜିକାର ଦୁନିଆରେ ଏମିତି ଏ ଜିନିଷ କରିବା ଠିକ୍ ନୁହଁ। ତାଙ୍କୁ ଯାହା ତାଙ୍କର ସୁବିଧା ସୁଯୋଗ ଦେବା କଥା। ବେଶୀ ଦେଖନ୍ତୁ, ସ୍କୁଲ ନାହିଁ, ଏବେ କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି, ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯାଉଛି। ତାଙ୍କର ଅଙ୍ଗନବାଡ଼ି ଯାହା ପାଇବା କଥା, ତାଙ୍କର ପୁଷ୍ଟିକର ଖାଦ୍ୟ ଯାହା ପାଇବା କଥା, ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି। ତାଙ୍କର ସେ ଯେଉଁ ଅଙ୍ଗନବାଡ଼ିରେ ଯାହା ତାଙ୍କର ପୋଷାକ ମିଳିବା କଥା, ସେଟା ତ ମିଳୁନି। ଅଣ୍ଡା ଫଣ୍ଡା ଯାହା ବି ତାଙ୍କର ପୁଷ୍ଟିକର ଖାଦ୍ୟ ହିସାବରେ କିଛି ବି ତାଙ୍କୁ ମିଳୁନି। ଆଉ କିଛି ଭାଇ ଅଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ବି ପ୍ରାଇମେରୀ ସ୍କୁଲ ଯିବା ପାଇଁ ବି ସେମାନେ ବଞ୍ଚିତ। କାହିଁକି? ମେନ୍ ବାଧକ ସାଜିଛି ରାସ୍ତା ଆଜ୍ଞା। ଏଇଠିରୁ, ଏଇ ଗାଁରୁ ତାଙ୍କର ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ ହାରାହାରି 7ରୁ 8 କିଲୋମିଟର ପଡ଼ିଯାଉଛି। ଜଙ୍ଗଲ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ, ପୁରା ପାଦ ଚଳା ବି କଷ୍ଟ ହେଉଛି। ତ ଯାହା କହୁଥିଲେ କି ମେଡ଼ିକାଲ ଯିବା ପାଇଁ ହେଲେ ବି ସେମାନେ ବେଳେବେଳେ ଖଟିଆରେ ବୋହିବାକୁ ପଡ଼ୁଛି, ନହେଲେ ଯଦି ବେଶୀ ତାଙ୍କର ଅସୁବିଧା ହେଲେ ତାଙ୍କୁ ନେଉନାହାନ୍ତି, ଏଇଠି ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଉଛି। ତ ଏଇଠି ସରକାର ନଜର ଦେବାର ଆବଶ୍ୟକ ଅଛି। କିଛି ନହେଲେ ବି ଗୋଟେ ନରେଗା ଯୋଜନାରେ ତାଙ୍କର ଯଦି ମାଟି ରାସ୍ତା ବି ଯଦି କରାଯାଆନ୍ତା, ତାହେଲେ ଛୋଟ ମୋଟ ଯାନବାହନ ଯିବା ଆସିବା କଲେ ସେମାନେ ତାଙ୍କର ସିଧାସଳଖ ତାଙ୍କର ଗ୍ରାମ ପଞ୍ଚାୟତ ସାଙ୍ଗରେ ଯୋଗାଯୋଗ କରିପାରିବେ। ଏଠି ଆଉ ଗୋଟେ ମଜା କଥା ଆଜ୍ଞା, ଏ ଗ୍ରାମ ପଞ୍ଚାୟତ ହେଉଛି ଆଦର୍ଶ ଗ୍ରାମ ପଞ୍ଚାୟତ। ଆଦର୍ଶ ଗ୍ରାମ ପଞ୍ଚାୟତ କହିଲେ କ'ଣ?
ଆଦର୍ଶ ଗ୍ରାମ ପଞ୍ଚାୟତରେ ବି ଏ ପ୍ରକାର ଅସୁବିଧା ଅଛି। ସରକାର ଯେଉଁ ସମୟରେ ବିଗତ ବିଜେଡ଼ି ସରକାର ଥିଲା, ସେତିକି ସମୟରେ ଆଦର୍ଶ ଗ୍ରାମ ପଞ୍ଚାୟତ ବୋଲିକି ତାଙ୍କର ଇଏ କରାଗଲା। କିନ୍ତୁ ବର୍ତ୍ତମାନ ବି ଆଦର୍ଶ ଗ୍ରାମ ପଞ୍ଚାୟତରେ ନା ରାସ୍ତା ଅଛି, ନା ପାଣି ମିଳୁଛି, ନା ଲୋକଙ୍କର ଠିକ୍ ତାଙ୍କର ଶିକ୍ଷାର ବ୍ୟବସ୍ଥା ଅଛି, ନା ତାଙ୍କର ସ୍କୁଲର ମାନେ ତାଙ୍କର ମେଡ଼ିକାଲ ବ୍ୟବସ୍ଥା ଅଛି, କିଛି ନାହିଁ। ଖାଲି ନାମକୁ ମାତ୍ର କାଗଜପତ୍ରରେ ଆଦର୍ଶ ଗ୍ରାମ ପଞ୍ଚାୟତ ବୋଲିକି ସରକାରୀ ଟଙ୍କା ହରିଲୁଟ କରିବା ପାଇଁ ବୋଲିକି କିଛି ଲାଭଖୋର ଆପଣଙ୍କର କର୍ମଚାରୀ କୁହନ୍ତୁ, କିନ୍ତୁ କିଛି ଲାଭଖୋର ଜନପ୍ରତିନିଧି ଯୋଜନା କରିକି ଖାଲି ଆଦର୍ଶ ଗ୍ରାମ ପଞ୍ଚାୟତ ନାଁରେ ଟଙ୍କା ହଡ଼ପ କରୁଛନ୍ତି। ଏଠି ନରେଗା ଯୋଜନା ଯେଉଁ କଥା ଆସୁଛି, ନରେଗା ଯୋଜନାରେ ବି ଏଠି କିଛି କାମ ନାହିଁ। ଏଠି ଲୋକ ଅଛନ୍ତି, କାମ କରିବା ପାଇଁ ଲୋକ ଅଛନ୍ତି, କିନ୍ତୁ କାମ ବି ଏଠି ନାହିଁ। ଯାହା ସେମାନେ ପାଇଲେ, ଜଙ୍ଗଲରୁ ଯାହା ସଂଗ୍ରହ କଲେ, ସେ ଜିନିଷ ଖାଇକିରି ସେମାନେ ବଞ୍ଚୁଛନ୍ତି। କିଛି ବୁଢ଼ୀ ମା ଯେଉଁ କହୁଥିଲେ, ତାଙ୍କର ଭତ୍ତା ଆଣିବା ପାଇଁ ଯେତେବେଳେ ଇଚ୍ଛା ହେଲା ସେମାନେ ଯିବା ପାଇଁ, ସେମାନେ ଯାଇପାରୁନାହାନ୍ତି। ଯଦି ବି ଯାଉଛନ୍ତି, ସେ ଗାଁରେ ରହିଯାଉଛନ୍ତି, କେଉଁ ଗାଁରେ ଶୋଇକିରି ରାତି ଶୋଇକିରି ଆଣିବାକୁ ପଡ଼ୁଛି। ଜଙ୍ଗଲ ରାସ୍ତା, ଛୁଆ ସ୍କୁଲ ଯିଏ ଯିଏ ତାଙ୍କର ପାଠ ପଢ଼ିବା ପାଇଁ କିଛି ଅଛନ୍ତି, ସେମାନେ ଡାକୁଟା, ଯେଉଁଟାକି ଆପଣଙ୍କର ଗୋପାଳପୁର ଗ୍ରାମ ପଞ୍ଚାୟତର ଡାକୁଟା ଗାଁକୁ ଯାଇକିରି ସେମାନେ ପାଠ ପଢ଼ୁଛନ୍ତି। ତ ଏଠି ଦୁଃଖ ଲାଗେ। ବାକି ବି ଛୁଆ ଅଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ବି କହୁଥିଲେ, ଯାହା ଆମର ତାଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ତାଙ୍କୁ ବି ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ସେମାନେ ମାନେ ଏତେ ତାଙ୍କ ପାଖରେ ସମ୍ବଳ ନୁହଁ କି ସେମାନେ ସ୍କୁଲ ଯାଇପାରିବେ, ଏମିତି ଜଙ୍ଗଲ ରାସ୍ତା, ପାହାଡ଼ିଆ ରାସ୍ତା ହେଇକିରି ଯାଇପାରିବେ। ଏଣୁ ସେମାନେ ବି ଗୋଟେ ଦାବି ରଖିଛନ୍ତି ସରକାର ପାଖରେ। ବର୍ତ୍ତମାନ ତାଙ୍କୁ ଗୋଟେ ଏଇଠି ଆପଣଙ୍କ କନ୍ଦାଗୁଡ଼ା କେନ୍ଦୁଗୁଡ଼ା ଯେଉଁଟା ତ ଅଛି, ଏ ଗାଁରେ ହାରାହାରି ପିଲା ମାନେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, 20ରୁ 30ରୁ 35 ହେବେ ସେ ଛୁଆ ଅଛନ୍ତି। ଯଦି ସେମାନେ ଦାବି କରୁଛନ୍ତି କି ଗୋଟେ ଯଦି ସ୍କୁଲ ହୁଅନ୍ତା ଏଠି, କି ଗୋଟେ ସ୍କୁଲ ହେଲେ ସେମାନେ ଏଠିକାର ଛୁଆମାନେ କିଛି ଦୁଇ ଅକ୍ଷର ପାଠ ପଢ଼ିକି ସେମାନେ ଟିକେ ଶିକ୍ଷିତ ହୋଇପାରନ୍ତେ ବୋଲିକି ସେମାନେ ଅନୁରୋଧ କରୁଛନ୍ତି। ତ ଯିଏ ଯାହା ଯାଇପାରିଲା, ସେମାନେ ହଷ୍ଟେଲ ଯାଇକିରି ରହୁଛନ୍ତି, ନହେଲେ ନାହିଁ। ଏଠିକାର ଛୁଆମାନେ ଏମିତି ହିଁ ଅସୁବିଧାରେ ତାଙ୍କର ପାଠ ପଢ଼ା ଅସୁବିଧା ହେଉଛି। ଆଉ ଯେଉଁ ଅଙ୍ଗନବାଡ଼ି କଥା କହୁଥିଲେ, ଅଙ୍ଗନବାଡ଼ିରେ ସେ ପ୍ରକାର ଅଙ୍ଗନବାଡ଼ି ଟୋଟାଲ ସେମାନେ କ'ଣ ସେମାନେ ଦେଖିନାହାନ୍ତି, ଅଙ୍ଗନବାଡ଼ି କ'ଣ ଜାଣିନାହାନ୍ତି। ଏଠି ଆଶା କର୍ମୀ ବି ନାହାନ୍ତି, ଏଠି ସ୍ୱାସ୍ଥ୍ୟକର୍ମୀର ଅଭାବ। ତ ସବୁ କ୍ଷେତ୍ରରେ ଏହି ଅଞ୍ଚଳଟା ପୁରା ପଛୁଆ ହେଇକି ଅଛି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବିଡ଼ିଓ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ମହାଶୟଙ୍କୁ ଅନୁରୋଧ କରୁଛୁ, ଯେ ଆମର ଏମ୍ଏଲ୍ଏଙ୍କୁ ଅନୁରୋଧ କରୁଛୁ, ଲାଞ୍ଜିଗଡ଼ ବିଧାୟକ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ଆପଣ ଥରେ ଆସନ୍ତୁ, ଏରିଆ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ କେମିତି ଗାଁରେ ଅଛନ୍ତି। ଏ ଗାଁରେ ଆଜ୍ଞା କରେଣ୍ଟ ନାହିଁ, ଏ ଗାଁରେ ପାଣି ନାହିଁ, ଏ ଗାଁରେ କୌଣସି ସୁବିଧା ନାହିଁ। ଏ ଗାଁର ପ୍ରାୟ ଲୋକଙ୍କୁ ଆଧାର କାର୍ଡ଼ ବି ନାହିଁ। ଆଧାର କାର୍ଡ଼ କ'ଣ ସେମାନେ ବି ଜାଣିନାହାନ୍ତି। ତାଙ୍କୁ ଏବେ ଯେଉଁ ସରକାରୀ ଯୋଜନା ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି। ଏ ଗାଁ ତ ଯଦି କରେଣ୍ଟ ନାହିଁ ବୋଲେ ତ ନେଟୱାର୍କର କଥା ତ ନ କହିବା ଭଲ। ତ କିଛି ଲୋକଙ୍କୁ ଘର ନାହିଁ, କିଛି ଲୋକଙ୍କୁ ତାଙ୍କର ରେସନ କାର୍ଡ଼ ବି ନାହିଁ। ତ ଏଇ ପ୍ରକାର ଭାବରେ ସେମାନେ ରହୁଛନ୍ତି। ଯିବା ଯଦି ବି ଯିବେ ବ୍ଲକ ମୁଖ୍ୟାଳୟକୁ, ତାଙ୍କର କାମ ହେଇପାରୁନି। କାହିଁକି ଏତେ ଦୂର ଯିବାଟା, ଯାଇକିରି ଏସବୁ କାମ କରିବାଟା ତାଙ୍କ ପାଇଁ ସମ୍ଭବ ହୋଇପାରୁନି। ଏଣୁ ଆମେ ଭିଡ଼ିଓକୁ ଆଉ ଅଧିକା ଲମ୍ବାଇବା ପାଇଁ ଚାହୁଁନୁ। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଏ ଅଞ୍ଚଳରେ କି ପ୍ରକାର ଅଛି, ଆଉ ଏମାନଙ୍କର ସୁବିଧା ସୁଯୋଗ କରନ୍ତୁ ବୋଲିକି ଆମେ ସରକାର ପାଖରେ, ପ୍ରଶାସନ ପାଖରେ ଅନୁରୋଧ କରୁଛୁ। ଆଉ ଗୋଟେ କଥା ସେମାନେ ସୂଚାଇ ଦେଇଛନ୍ତି, ଯଦି ଏମାନଙ୍କର ସମସ୍ୟା ଯାହା ଅଛି ଯଦି ପୂରଣ ନ କରାଯାଏ, ତାହେଲେ ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ହଉ କିମ୍ବା ଆପଣଙ୍କର MLA election ହଉ, ସେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ରହିଲୁ, ନମସ୍କାର।